ଠିକାଦାର ପ୍ରୀତିରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଢେଙ୍କାନାଳ ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଜନ ଢେଙ୍କାନାଳ ତରଫରୁ 9 କୋଟି 60 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନୂଆକୋଟଠାରୁ କଞ୍ଜା ଭାୟା ବନ୍ଧାଭୂଇଁ କରାବିରା ରାସ୍ତା ନିର୍ମାଣ ନିମନ୍ତେ ଟେଣ୍ଡର କରାଯାଇଥିଲା। ଏ କାର୍ଯ୍ୟକୁ ଠିକାଦାର ବାଲୁଙ୍କେଶ୍ୱର ସାହୁ ଟେଣ୍ଡର ପାଇ କାର୍ଯ୍ୟ ଆରମ୍ଭ କରିଥିଲେ। ରାସ୍ତା ନିର୍ମାଣ ହେବାର 3 ମାସ ନ ହେଉଣୁ ରାସ୍ତା ଫାଟି ଆଁ ହୋଇଯାଇଥିବା ଦେଖିବାକୁ ମିଳିଛି।
ଆମ ଗାଁ ଗୋଟେ ଆଜ୍ଞା RD road ଆସିଛି, ଯେଉଁ RD road କି ଆସିଛି ବହୁତ ମାନେ କୋଟି କୋଟି ଟଙ୍କାର ରୋଡ଼, କିନ୍ତୁ ତା ଯେଉଁ ବର୍ତ୍ତମାନ ନିମ୍ନମାନର ସବୁ କାମ ହୁଏ, କାମ ହେବା ଫଳରେ ବର୍ତ୍ତମାନ ଯେଉଁଠି ଫେଭର ନୁହେଁ, ପୁରୁଣା କଂକ୍ରିଟ୍ ଅଛି, ତା ପୁରୁଣା କଂକ୍ରିଟ୍ଟାରେ ବେସ୍ଟା ପୁରୁଣା ବେସ୍ଟା ଅଛି କଂକ୍ରିଟ୍, ତାପରେ ବାଲି ପକେଇକିନି ଫେଭର ପକାଉଛି। ଆମେ ମନା କଲୁ, ମନା କରିବା ଦ୍ୱାରା ସେ କହୁଛି ନା ଯଦି ମନା କରିବ କାମ ହେବନି, ଫେରିଯିବ। ଆମେ କହିଲୁ ଫେରିଯାଉ। ଆଉ ପିଚୁ ତ କରିକି ପିଚୁ ବର୍ତ୍ତମାନ ସେ ତ କେତେ 2 ମାସ କି 3 ମାସ ହେଇଛି, ସେ ପିଚୁ ଫଟେଇ ସାରିଲାଣି। ପିଚୁର ବି ବ୍ୟବସ୍ଥା ମାନେ ଅବସ୍ଥା ବର୍ତ୍ତମାନ ନାହିଁ। ଏମିତି ସବୁ କାମ କରୁଛନ୍ତି। ଆଉ କ'ଣ ଆମେ କହିବା ଦ୍ୱାରା କହୁଛୁ କି ନା କାମ ହେବନି, ଫେରିଯିବ। ଆଉ ଆମେ କହିଲୁ ଫେଭର ତୁମେ ପକନି, ଯାହା କରୁଛ କଂକ୍ରିଟ୍ କର। ଆମ ମନା କରିବା ଦ୍ୱାରା ଜବରଦସ୍ତି ଗୋଟେ ପଟେ ଯାଇ କରିଛନ୍ତି। କହିଲେ ଆମର ଏଷ୍ଟିମେଟ୍ ଅଛି ଫେଭର ପକାଇବାକୁ, ଆଉ ଏଷ୍ଟିମେଟ୍ ଯେଉଁ ଦେଖେଇବୁ। ମୁଁ କହିଲି ଦେଖ ଦେଇ ଦେଖ ଆମକୁ, ଆମେ ଦେଖିଲା ପରେ ଆମେ ଜାଣିବୁ ଯେ ନାହିଁ ପ୍ରକୃତରେ ହଁ ଏଷ୍ଟିମେଟ୍ ତୁମର ଅଛି ଫେଭର। ଆଉ ଫେଭର ଯଦି ଅଛି ତୁମେ ଯେଉଁଠି ନୂଆ ରାସ୍ତା ସେଠି ଫେଭର କରିବ। ଆମର ପୁରୁଣା କଂକ୍ରିଟ୍ ରାସ୍ତା ଅଛି, ତା ଉପରେ ବାଲିଗଣ୍ଡ ଦେଇକିନି ଯେଉଁ ଗାଡ଼ୁଆ ଲେଖା ଖୋଳି ଦେଇକିନି ପକାଇ ଦେଇଛ ଫେଭର। ଏଥିରେ ଏରା ରାସ୍ତା ରହୁନି, ଏଟା ଫାଟି ସାରିଲାଣି, ଆଗରୁ ସବୁ କରିକି ନାଇଁ କିଏ ଆସିବାର ଆମେ ଦେଖିନୁ କାହାକୁ କେବେ। ଏଇ ସୁପରଭାଇଜର ଏମାନଙ୍କୁ ଧରି ଲେବରକୁ ଧରିକି ସେ କରୁଛନ୍ତି କାମ। ଆଉ କ'ଣ ଯାଇକି ଆସିବାଟା ଆମେ କେବେ ଦେଖିନୁ।
ରାସ୍ତା ଅଭିଯୋଗ ହେଇଛି, ରାସ୍ତାରେ କଂକ୍ରିଟ ଉପରେ ବାଲି ଗଣ୍ଡେ ଗଣ୍ଡେ ବିଛେଇକିରି ଫାଇବର ବସାଉଛି, ଏ ଫାଇବର ଫାଟିଲାଣି। ଆଜ୍ଞା ଆମେ ବନ୍ଦ କଲୁ, ଫାଇବର ଦେନି, କଂକ୍ରିଟ କର।
ଏ ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ତାହା ନୂଆକୋଟଠାରୁ ବନ୍ଧାଭୂଇଁ ଓ ଡିହସାହି ରାସ୍ତା ଫାଟି ଆଁ ହୋଇଯାଇଥିବାରୁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ହିନ୍ଦୋଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଅହେତୁକ ଅନୁକମ୍ପ ଦେଖାଇଥିବା ନେଇ ଅଭିଯୋଗ ହୋଇଛି। ସନ୍ତୋଷ କୁମାର ମହାପାତ୍ରଙ୍କ report, Awaaz media.
Please subscribe Awaaz Media on YouTube.